ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଭାଇନା କିଚେନ୍ ଆଣ୍ଡ ବ୍ଲଗ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏଇଟା ଆମର ହେଉଛି ସିଂହନାଥ, ବାବା ସିଂହନାଥଙ୍କର ଯେଉଁ ଭିଡ଼ିଓଟା ହେଇଥିଲା, ଏହାର ସେକେଣ୍ଡ ପାର୍ଟ। ଏ ପାର୍ଟରେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଅଛି, ଭଲ ଭଲ ଜାଗା ଦେଖିବେ। ଆସନ୍ତୁ ଦେଖିବା। ଆମେ ମନ୍ଦିର ପରିଦର୍ଶନ କରି ସାରିଲା ପରେ ଆମେ ପହଞ୍ଚିଗଲୁ, ତା'ର ସାଇଡ଼୍ରେ ଗୋଟେ ଗଳିରେ ପହଞ୍ଚିଲୁ। ସେଠୁ ମନ୍ଦିର ଆମର ସେ ଯେଉଁ ପାହାଡ଼ ଉପରେ ଯିବା ପାଇଁ ବାଟଟେ ଅଛି, ପାହାଡ଼ ଉପରେ ବାଟରେ ଆମେ ଗଲୁ। ଭାରି କଷ୍ଟିଆ ରାସ୍ତା, ପାହାଡ଼ିଆ ରାସ୍ତା। ପାହାଡ଼ିଆ ରାସ୍ତାରେ ଆମେ ଚାଲିଲୁ। ସିଡ଼ିରେ କିଛି ବାଟ ଗଲା ପରେ ଗୋଟେ ଡାହାଣ ପଟକୁ ବାଟ ଅଛି। ଡାହାଣ ପଟ ବାଟରେ ଆମେ ଗଲୁ। କେଉଁଠିକି ନା ସେଠି ହେଉଛି ଆମର ଯେଉଁ ବହୁ ପୁରାତନରେ କଥାରେ ଲେଖା ଅଛି କ'ଣ, ଆମର ଯେଉଁ ସୀତା ସେଠି ଗାଧେଇଥିଲେ, ରାମ ଲକ୍ଷ୍ମଣ ସୀତା ଆସିଥିଲେ ଆଉ ଦେଖିଲେ ସେ ଯେଉଁ ପାହାଡ଼ ଉପରେ କିଛି ନାହିଁ, ଆମର ଗାଧୋଇବା ପାଇଁ ସୁବିଧା ନାହିଁ। ସେଠି ଲକ୍ଷ୍ମଣ କ'ଣ ଗୋଟେ ଗାର ମାରି ଦେଇଥିଲେ, ଯେଉଁଟାକି ସେଠି ବର୍ଷକ 12 ମାସ ସେଠି ପାଣି ରହୁଛି। ଆଉ ଦେଖନ୍ତୁ, ବହୁ କଷ୍ଟରେ ଆମେ ଯାଇ ସେ ଜାଗାରେ ପହଞ୍ଚିଲୁ। ବହୁତ ଭଲ ଜାଗାଟି, ଭଲ ଲାଗିଲା ଆମକୁ। ସେ କୁଣ୍ଡ ମଧ୍ୟ ଦେଖିବେ, ଯେତେ ଖରା ହେଉ ମଧ୍ୟ ସେ କୁଣ୍ଡରେ ପାଣି ବର୍ଷ 12 ମାସ ରହୁଛି। ଦେଖନ୍ତୁ କିପରି ରାସ୍ତା ହେଇଛି, ପାହାଡ଼ିଆ ରାସ୍ତା। ମୋ ଅବସ୍ଥା ପୁରା ଖରାପ ହେଇଗଲା, ପୁରା ଆଣ୍ଠେଇ ପେଟେଇକି ଚାଲିଲି ସେ ପାହାଡ଼ରେ। ଯାହା ହଉ, ପରିଶେଷରେ ପହଞ୍ଚିଗଲୁ ସେ ଯେଉଁ ସୀତାଙ୍କର ଗାଧିଆ ସ୍ଥାନରେ ବା ଯେଉଁ ସୀତାକୁଣ୍ଡ କୁହାଯାଏ। ସେଠି ଅଛି ଯେ ଯଦି କେତେବେଳେ ପାଣି ଶୁଖି ଯାଇଥିବ ସେଠି, କିନ୍ତୁ ଯଦି ପଇସା ପକାଇକି ଠାକୁରଙ୍କ ନାଁ ଧରିବ, ମନକୁ ପାଣି ସେଠୁ ପଳେଇ ଆସେ। କିନ୍ତୁ ଆମେ ଗଲାବେଳକୁ ତ ପୁରା ପାଣି ସେଥିରେ ଫୁଲ୍ ଥିଲା, ପୁରା ପାହାଡ଼ ମଝିରେ। ଦେଖିବେ, ତାପରେ ଆଉ ଗୋଟେ ଜିନିଷ ଦେଖିବେ। ଦେଖନ୍ତୁ, ଆମେ ପ୍ରାୟତଃ ପହଞ୍ଚିବା ପାଖାପାଖି ହେଇଗଲାଣୁ ସେ ଯେଉଁ ସୀତାକୁଣ୍ଡରେ। ବହୁତ ବଢ଼ିଆ ଜାଗା, ବହୁତ ସୁନ୍ଦର ପରିବେଶ। ଗୋଡ଼ ଚାପି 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 ଆମେ ସେ ପାହାଡ଼ରେ ଚାଲୁଥାଉ, ଦୀପକ, ମୁଁ ଆଉ ପପୁ। ଦେଖନ୍ତୁ, ଏଠି ଗୋଟେ ଜିନିଷ ଦୀପକ ଆମକୁ ଦେଖାଉଛି କ'ଣ ନା ସେଠି ହେଉଛି ଆମର ଗୋଟେ ଯେଉଁ ପାହାଡ଼ରେ ଏମିତି ଗୋଟେ ଚିହ୍ନ ଅଛି, ଯେମିତି ରଥ ଚକରେ ଯେପରି ଚିହ୍ନ ଥାଏ, ସେହିପରି ଚିହ୍ନଟା ଦେଖାଉଛି। ଅବଶ୍ୟ କାଳକ୍ରମେ ସେସବୁ ଆସ୍ତେ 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 ଲିଭି ଆସିଗଲାଣି, କିନ୍ତୁ ପୁରା ସେହିପରିକା ଚିହ୍ନଟା ଦେଖାଯାଉଥିଲା। ଦେଖନ୍ତୁ ବନ୍ଧୁମାନେ, ପହଞ୍ଚିଗଲୁ ଆମେ ଯେଉଁ ସୀତାକୁଣ୍ଡରେ। ସେଠି ଗୋଟେ ମୂର୍ତ୍ତି ହେଇଛି, ସୀତାଙ୍କ ମୂର୍ତ୍ତି ହେଇଛି। ସେଠି ଗୋଟେ କୁଣ୍ଡ ତିଆରି ହେଇଛି। ସେ ବର୍ଷ 12 ମାସ ସେଠି ପାଣି ଥାଏ। ସେଇଠି ସୀତା ଗାଧଉଥିଲେ। ଦେଖିଲେ ସେ ସୀତାକୁଣ୍ଡ ଆଉ ଆମର ସୀତା ଗାଧାନ୍ତି ଏଠି। ବହୁ ପୁରାଣରେ ଲେଖା ଅଛି ଏବଂ ବହୁ ପୁରୁଣା ଲୋକ ବି କହନ୍ତି, ହେଇଥିବ, ଆମେ ଶୁଣିବା କଥା। ଦେଖନ୍ତୁ ମହାନଦୀର କି ଦୃଶ୍ୟ। ତାପରେ ଆମେ ବୁଲି ପଳେଇ ଆସିଲୁ। ପଳେଇ ଆସିଲା ପରେ ଆମେ ସେ ଉପରକୁ ଚାଲିଲୁ, ପାହାଡ଼ ଉପରକୁ। କେମିତି ସରୁଆ ରାସ୍ତା ତିଆରି ହେଇଛି ଦେଖନ୍ତୁ। ପୁରା ପାହାଡ଼ ଉପରକୁ ଗଲୁ। ତାପରେ ଦେଖନ୍ତୁ।
ଉଠିଲାଣି ମୋର।
ପାଣି ପିଇ ସାରିଲେଣି।
ଏ ଯୋଉ ଖରାକୁ ଅଧେ ପିଇ ସାରିଲାଣି ପାଣି।
ପାହାଡ଼ ଚଢ଼ା।
ORS ନେଇ ଯାଇଥିଲେ ଭଲ ହେଇଥାନ୍ତା, ମନେ ପଡ଼ିଲାନି। ଓହ, ଫେର ଯିଏ ଆସେ ତା ଉପରକୁ ଚଢ଼ା ହବ, ଦେଖୁନା।
ଅଧା ବାଟ ପହଞ୍ଚିଛେ, ଆହୁରି ଅଧା ବାଟ ରହିଲାଣି। ଏଇଠି କିନ୍ତୁ ମିଟୁ ଭାଇନା ଦୁର୍ବଳ ହେଇଗଲେଣି। ସବୁ ଯାକ ଏନର୍ଜି ତାଙ୍କର ସରିଗଲାଣି। ସିଏ ବୋତଲ ପାଣି ପିଇ ସାରିଲେଣି। ଉପରକୁ ଗଲାବେଳକୁ ଜଣା ପଡ଼ିବ କେତେ ବୋତଲ ଆଉ ପାଣି ସେ ପିଇବେ। ଉପରେ ବସିବେ, ଓହ୍ଲେଇବେନି ବୋଧେ ଲାଗୁଛି। ଆଉ ଚାଲ।
ଦେଖିଲେ, ପୁରା ମୋ ଅବସ୍ଥା ପୁରା ଖରାପ ହେଇଯାଇଥିଲା। ଯାହା ପରିଶେଷରେ ପହଞ୍ଚିଗଲୁ ପୁରା ପାହାଡ଼ର ଚୁଟି ଦୋଷରେ, ପୁରା ଆଗରେ, ପାହାଡ଼ ଉପରେ। ବହୁ କଷ୍ଟରେ ପହଞ୍ଚିଲୁ। ବୁଲାବୁଲି ସରିଲା। ଆମର ଦୀପକ ଯେହେତୁ ତାଙ୍କ ଘର ପାଖ ଜାଗାଟା, ଏ ଯେଉଁ ଦୀପକ ସେଠି ଆଡ଼ଭାନ୍ସ ଦେଇ ଦେଇଥିଲା ଆମର ବାବାଙ୍କୁ ଖାଦ୍ୟପେୟ ବ୍ୟବସ୍ଥା ପାଇଁ। ଏଠି ଦେଖନ୍ତୁ।
ବଢ଼ିଆ ଜାଗା ହେଇଛି। ଏଠି ଆପଣଙ୍କର ବାହାଘର ହେଉଛି, ନିର୍ବନ୍ଧ ଘର ହେଉଛି, ବ୍ରତଘର ହେଉଛି, ବାର୍ଥଡ଼େ ପାଳନ କରୁଛନ୍ତି, ସବୁ ଘର ଏଠି ଅଛି। ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ସୁବିଧା କରାଯାଇଛି। ବହୁତ ଲୋକ ମଧ୍ୟ ଆସୁଛନ୍ତି ଏଠି, ଭୋଜିଭାତ କରୁଛନ୍ତି। ଆମେ ଆସ୍ତେ ଆସ୍ତେ ଚାଲିଲୁ। ଆମର ପାହାଡ଼ ଉପରେ ଗୋଟେ ଅଛି ମନ୍ଦିରଟି, ସେ ହେଉଛି ଆମର ରାମ, ଲକ୍ଷ୍ମଣ, ସୀତାଙ୍କ ପୂଜା ପାଆନ୍ତି ଏବଂ ହନୁମାନ ମଧ୍ୟ ପୂଜା ପାଆନ୍ତି। ସେଇଠି ଆମର ପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ପର୍ ମିଲ୍ 40 ଟଙ୍କା ନେଇଥିଲେ, ବହୁତ ଭଲ। ଆମେ ଆସ୍ତେ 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 ସେ ମନ୍ଦିର ଅଭିମୁଖେ ବାହାରିଲୁ। ସିଡ଼ି ଚଢ଼ା ଆରମ୍ଭ ହେଲା। ବହୁତ ଲୋକ ଯାଉଥାନ୍ତି, ଦେଖୁଥାନ୍ତି। ଆମେ ମଧ୍ୟ କଥାବାର୍ତ୍ତା ହେଇ ପହଞ୍ଚିଗଲୁ। ମୁଖ୍ୟ ଜିନିଷ ପରିବେଶଟା ବହୁତ ଭଲ, ବହୁତ ସୁନ୍ଦର ଲାଗୁଥିଲା, ଭାରି ଶାନ୍ତ ପରିବେଶ। ପାହାଡ଼ ଉପରେ ମନ୍ଦିର ସବୁ, ବାବା ସିଂହନାଥଙ୍କ ମନ୍ଦିର। ତାପରେ ଆମର ଏଠି ହେଉଛି ରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନଙ୍କ ମନ୍ଦିର। ଆମେ ପ୍ରସାଦ ସେବନ କରିବା ପାଇଁ ପହଞ୍ଚିଗଲୁ ମନ୍ଦିରରେ। ଦେଖନ୍ତୁ, ମନ୍ଦିର ପୁରା ପାହାଡ଼ ଉପରେ। ଏଠି ମଧ୍ୟ ଅଷ୍ଟପ୍ରହରୀ ହୁଏ, ଯଜ୍ଞ ହୁଏ, ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ ଏଠି। ଆସ୍ତେ ଆସ୍ତେ ପହଞ୍ଚିଗଲୁ ସେଇ ମନ୍ଦିର ପାଖରେ।
ଆସିବେନି ମାଙ୍କଡ଼ ସବୁ ଦେଖିବ।
ଦେଖୁଛନ୍ତି କିପରି ତିଆରି ହେଇଛି। ସେଠି ଗୋଟେ ଗୁମ୍ଫାଟା ଅଛି, ଗୁମ୍ଫାରେ ମଧ୍ୟ ଆମେ ରେଷ୍ଟ ନେବୁ। ନନା ପୁରା ଯାଉ ବେଳା ଭଲ ଆମର, ଠିକ୍ ଭୋଗ ଆଳତି ଟାଇମ୍ରେ ଆମେ ପହଞ୍ଚିଛୁ। ପ୍ରସାଦ ଲାଗିବ ଠାକୁରଙ୍କୁ। ସେ ପ୍ରସାଦ ଲାଗି ସାରିଲା ପରେ ତାପରେ ଆମେ ପ୍ରସାଦ ପାଇବୁ। ନନା ପୂଜା ଆରମ୍ଭ କରିସାରିଲେଣି। ଆଉ ଗୋଟେ କଥା, ଯେତେବେଳେ ଘଣ୍ଟ ଶୁଭିବ ସେତେବେଳେ ମାଙ୍କଡ଼ମାନେ ସବୁ ଆସିବେ, ସେଠି ପହଞ୍ଚିବେ, ସେମାନେ ମଧ୍ୟ ପ୍ରସାଦ ଖାଆନ୍ତି। ଦେଖନ୍ତୁ ଚାରିପଟର ଭିଉ, କି ସୁନ୍ଦର ଭିଉ। ଯାହା ବନ୍ଧୁମାନେ, ବହୁ ଅପେକ୍ଷା ପରେ ଆମେ ପ୍ରଭୁଙ୍କ ପ୍ରସାଦ ପାଇଲୁ। ପିଓର ମୁଗ ଡାଲିରେ ତିଆରି ହେଇଛି ଆମର ଡାଲମା, ଅରୁଆ ଡାଲମା। ପ୍ରସାଦ ପାଇଲୁ, ପୁରା ପେଟେ ପେଟେ ଖାଦ୍ୟ ନେଲୁ। ତାପରେ ସେଠି ଗୋଟେ ଗୁମ୍ଫା ଅଛି, ଗୁମ୍ଫାରେ ଟିକେ ରେଷ୍ଟ ନେଲୁ। ବହୁତ ଖରା ହେଉଥାଏ, କିନ୍ତୁ ସତିକି ତା ଭିତରେ ପୁରା ଏସି ଲାଗିଛି, ସେ ତ ତାର ଭଳିଆ ପୁରା ଥଣ୍ଡା ଲାଗୁଥାଏ। ପ୍ରାୟ 15 ମିନିଟ୍ ରହିଲା ପରେ ଆମେ ବାହାରିଲୁ ଘରକୁ।
ରଥକାଠ ଅନୁଗୁଳ।
ଆରେ, ଏଇଟା ୟୁଟ୍ୟୁବରେ ବାହାରିବ, ତୋ ରାବିଡ଼ିଟା ବାହାରିବ, ଫେମସ୍ ହବୁ। କ'ଣ ତୁ କଥା ପଡ଼ିଛି?
ମଉସା ଥଣ୍ଡା ରଖନ୍ତି।
ହଁ, କେତେ ଟଙ୍କା ରାବିଡ଼ି?
ଥଣ୍ଡା ପାମ୍ପଡ଼ ସବୁ ରଖନ୍ତି।
କହିଦେ।
ରାବିଡ଼ି 20 ମସ୍ତ ହେଇଛି। ଯେତେବେଳେ ବୈଦେଶ୍ୱର ଆସିବ, ପୁରା ରାବିଡ଼ି ଖାଇବ। ଆଉ ପାମ୍ପଡ଼ଟା ପୁରା ବଡ଼ ବଢ଼ିଆ ପାମ୍ପଡ଼ ହେଲା। ରାବିଡ଼ି ଆଗ ଖାଇବ ଯିବ।
ପ୍ରଥମରୁ ଯାଉ ଯାଉ ଆସୁ ଆସିବା ରାବିଡ଼ି ପଡ଼ିବ।
ମଉସା ପାମ୍ପଡ଼ ପୁରା ଫେମସ୍ ପାମ୍ପଡ଼ ହେଲା। ଆଉ
ଚାଲ ଯିବା।
ଠିକ୍ ଅଛି ବନ୍ଧୁମାନେ, ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଏମିତି ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ପୁଣି ଦେଖା ହେବ ଆପଣଙ୍କୁ ଆଉ ଗୋଟେ ନୂଆ ଏପିସୋଡ଼ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।